ହ୍ୟାଲୋ, ଆମର ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ଦିନଟା ଥିଲା ଆମର ଲାଗି ବହୁତ ଖାସ୍। ଆମର ବାବୁ ନିନି ର ଭାତ ଖୁଆ ଥିଲା। ଆଉ ଭାତ ଖୁଆରେ ଆମର କିଛି କାମ ନି ଥିସି, ତ ଆମର ସିଆଡ଼େ ପୂଜା ଚଲୁଥିସି, ଭଗବାନ ସତ୍ୟନାରାୟଣଙ୍କର ପୂଜା। ଆଉ ଭାତ ଖୁଆରେ ଯେହେତୁ ଖାଲି ତାର ନାନା ମାନଙ୍କର କାମ ଥିସି ବୋଇଲେ ତାର ନାନା ମାନେ ଇଆଡ଼େ ଭାତ ଖୁଆଉଥିସନ୍। ପହେଲା ଆମର ଟ୍ୱିନ୍ସ ବେବି ଭିତରେ ବାବୁ ଯେହେତୁ ବଡ଼, ପହେଲା ବାବୁକେ ଭାତ ଖୁଆସନ୍। ତାର୍ ନାନା ମାନେ ହେନ୍ତେ ବସିଥିସନ୍ ବି ଜଣେ ପରେ ଜଣେ। ଆଉ ପହେଲା ତାର୍ ବଡ଼ ନାନା ବାବୁକେ ଭାତ ଖୁଅଉଛନ୍। ଆଉ କେନ୍ ଆଡ଼େ କେନ୍ତା କରସନ୍ ଯେ ତ ଆମେ ନାଇଁ ଜାନି, ବାକି ଆମର୍ ଆଡ଼େ ନାନା ମାନଙ୍କୁ ଇମ୍ପୋର୍ଟାନ୍ସ ଦେଇଥିସନ୍। ଆଉ ନାନା ମାନେ ପହେଲା କରି କଜଲ ବି ମଖେଇଥିସନ୍ ଆଉ ଭାତ ବି ଖୁଆଇଥିସନ୍। କାହେଲେ ଯେ କି ଦୁନିଆର ଯେତ୍କି ବି ସମ୍ପର୍କ ଅଛେ ସବୁ ଆମର୍ ଘରେ ବୋଲି ନାଇଁ, ସମକିରର୍ ଘରେ ଆର୍ ନନ୍ଦ ଭାଉଜର ମାନେ ଯେତ୍କି ଏଡ଼ା ଟେଡ଼ା ସମ୍ପର୍କ ଥିସି, ହେତ୍କି ହିଁ ଭଲ୍ ସମ୍ପର୍କ ଥିସି ତାକର୍ ଛୁଆମାନଙ୍କର୍ ପ୍ରତି। କାଁ ହେଲେ ଯେ କି ଯେତେବେଲେ ତାଙ୍କର୍ ଭାଇ ଘର୍ନ, ଭାଇ ହଉ କି ଦାଦା ହଉ, ତାକର୍ ଘର୍ନ ଯେତେବେଲେ ଛୁଆଟେ ଜନମ୍ ହେଇଥିସି, ସେମାନେ ଭାବିଥିସନ୍ ବାବୁଟେ ହେଲେ ଇଟା ଫ୍ୟୁଚର୍ରେ ତାର୍ ଘରକେ ଆଇମୁ ଯିମୁ ଏନ୍ତା ବୋଲିକରି ତାଙ୍କର୍ ଫିଲିଙ୍ଗସ୍ ଅଟୋମେଟିକ୍ ଆସିଯାଏସି। ଆଉ ଯେତେବେଲେ ତାକର୍ ଘର୍ନ ଟୁକେଲଟେ ହେଇଥିସି ନା, ସେମାନେ ସେ ତାର୍ ନଜରରେ ତାକର୍ ବଚପନା ଦେଖିଥିସନ୍, ଇ ଘରେ ଆମେ ଯେନ୍ତା ବଢ଼ିଛୁଁ, ଆମେ ଯେନ୍ତା ବଡ଼ ହେଇଛୁଁ, ହେନ୍ତା ହିଁ ଇମାନେ ବି, ଇ ବି ବଡ଼ ହେବା, କାଲ୍‌କେ ଆମର୍ ବେର୍ ବଡ଼ ହେବା, ହେନ୍ତା ବୋଲିକରି ଭାବିକିନା ସେମାନେ ଆହୁରି ଖୁସ୍ ହେଇଥିସନ୍। ଆଉ ଦୁନିଆର ଗୁଟେ ଖାଲି ସମ୍ପର୍କ ଥିସି, ନାନା ଆଉ ମାନେ ତାକର୍ ଭଞ୍ଜା ଭାଞ୍ଜି ପ୍ରତି, ଯେନ୍ଟା କି କିଛି ବି ସ୍ୱାର୍ଥ ନି ଥାଏ। ସେଥିର୍ଲାଗି ଆମର୍ ଆଡ଼େ ପହେଲା କରି କଜଲ ମଖେଇଥିସନ୍, ବୋଇଲେ ନଜର ଉତରେଇଥିସନ୍। ତାଙ୍କର୍ ସମ୍ପର୍କରେ କିଛି ସ୍ୱାର୍ଥ ନି ଥିବାର୍ ଲାଗି ସେମାନେ ଆମର୍ ସମସ୍ତେ ଭାବିଥିସନ୍ କି ସେମାନେ ପହେଲା ନଜର ଉତରାଲେ ଆଉ କାହାରିକର୍ ନଜର ହିଁ ନି ପଡ଼ି। ତାର୍ ନାନା ମାନେ ବହୁତ ସୁନ୍ଦର କରି ମାନେ କଜଲ ମଖା ବି କରିଥିଲେ। ବାକି ମୋର୍ ମୋବାଇଲ ହଜିଯିବାର୍ ଲାଗି ସବୁ କ୍ଲିପ୍ ହଜିଗଲା। ଆଉ ସେଥିର୍ଲାଗି ଭାତ ଖୁଆରେ ବି ମାନେ ସବୁ ଦିହ ପା ଠିକ୍ ରହେବା ଆଉ ମାନେ ଭଲ୍ ହେଲ୍ଥ ରହେବା, କିଛି ଇଟା ନାଇଁ ହୁଏ ବୋଲିକିନା ସେମାନେ ପହେଲା କରି ଭାତ ଖୁଆଇଥିସନ୍ ବାବୁକେ। ଦେଖୁନ୍, ଭାତ ଖୁଆଇ ସାରିଲା ପରେ ତାର୍ ନାନା, ତାପରେ ତାର୍ ବଡ଼ ନାନା ନିନିକେ ଭାତ ଖୁଆଲେନ। ଆଉ ଆପଣମାନେ ତ ଦେଖୁଛନ୍ ତାର୍ ନାନା ମାନେ କେତେ ଖୁସ୍ ଅଛନ୍ ଭାତ ଖୁଆ ଦିନ। ଆଉ ମୋର୍ ହିସାବେ ତ ଏନ୍ତା ଆଉ ବି କିଛି ଓକେଜନ୍ ରହେବାର୍ କଥା ମା ଘରେ, ଯେନ୍ତା କି ଦେଖୁନ୍, ନିଜର୍ ଘର୍ ହେଇଥିଲେ ବି ଟୁକେଲ୍ ମାନେ ଆମେ ବିହା ହେଇ ସାରିଲା ପରେ ସେ ଘର୍ନ ଆମେ ମାନେ ପରଘର୍ ବାଗି ଟ୍ରିଟ୍ ହେଇଯାଏସୁଁ, ମାନେ ଅଲଗା ଘରର୍ ଭାବି ଦେସୁଁ। ତ ଏନ୍ତା କିଛି ଓକେଜନ୍ ରହେ, ମାନେ ଫଙ୍କସନ୍ ଆଉ ବି ରହେବାର୍ କଥା, ଯେନ୍ଟା କି ତାକର୍ ତାପନେ ମାନେ ନି ହେଲେ ନା ସେ ଫଙ୍କସନ୍ ହିଁ ବନ୍ଦ ହେଇଯାଉଥିବାର୍ କଥା। ତ ତାହାକୁ କେତେ ଖୁସ୍ ଲାଗୁଥିବା ଯେ ନାଇଁ, ଏନ୍ତା କେତେଟା ଫଙ୍କସନ୍ ଅଛି, ଏନ୍ତା କେତେଟା ତିହାର୍ ଅଛି ମା ଘର୍ନ ଆମର୍, ଯେନ୍ଟା କି ଆମେ ନି ହେଲେ ନି ଚଲି। ଏନ୍ତା ଯେନ୍ତା କି ଆମର୍ ଆଡ଼େ ଭାତ ଖୁଆକେ ଇମ୍ପୋର୍ଟାନ୍ସ ଦେସନ୍, ତାର୍ ନାନା ମାନେ ହେଲେ ଯାକ ଭାତ ଖୁଆବେ, ତାର୍ ନାନା ମାନେ ହିଁ ସେଥିରେ ମୁଖ୍ୟ। ତ ସେଥିର ଲାଗି ଗୋଟେ ପରେ ଗୋଟେ ତାର୍ ନାନା ଭାତ ଖୁଅଉଛନ୍, ତାର୍ ପରେ ତାର୍ ମଝିଆ ନାନା ନିନିକେ ଭାତ ଖୁଅଉଛନ୍ ଦେଖୁନ୍, ତାର୍ ପରେ ତାର୍ ସାନ ନାନା ଏଦେ ବାବୁକେ ଭାତ ଖୁଅଉଛନ୍, ତାପରେ ତାର୍ ଗାଁ ଭିତର ନାନା ମାନେ ବି ଅଛନ୍। ସମସ୍ତେ ଭାତ ଖୁଆବାରଟା ତ ଦେଖେଇ ନି ହୁଏ, କାହେଲେ ଯେ କି ବହୁତ ଲମ୍ବା ହେଇଯିବା ଭିଡ଼ିଓଟା, ଆଉ ବହୁତ ଲମ୍ବା ଭିଡ଼ିଓ ହେଇଗଲେ ମାନେ ସମସ୍ତେ ବୋର୍ ହେସନ୍। ଆଉ ବହୁତ ସଉକରେ ତାର୍ ନାନା ମାନେ ଛୁଆମାନଙ୍କର୍ ଲାଗି ବହୁତଟି ଗିଫ୍ଟ ଆନିଛନ୍ ବି, ଯେନ୍ଟା କି ମୁଇଁ ନେକ୍ସଟ ଭିଡ଼ିଓରେ ଫିର୍ ପୋଷ୍ଟ କରମି ଆପଣମାନଙ୍କର୍ ଲାଗି। ତ ଦେଖୁନ୍ ଭାତ ଖୁଆ କେନ୍ତା ଚଲୁଥିଲା।
खीर को प्रेम से खाओ लाला, पहली बार धान को चखो लाला। प्यारे लाला, मेरे सुंदर लाला, प्यारे लाला, मेरे सुंदर लाला, खीर को प्रेम से खाओ लाला, पहली बार धान को चखो लाला। पहले लाला, मेरे सुंदर लाला, खीर को प्रेम से खाओ लाला। तुमको खिलाई अब बुआ फूफा, फिर लाला के चाचा चाची, फिर लाला के चाचा चाची, चांद के प्याले में खाओ लाला, चांद के प्याले में खाओ लाला। प्यारे लाला, मेरे सुंदर लाला, प्यारे लाला, मेरे सुंदर लाला, खीर को प्रेम से खाओ लाला। आएबो वस्त्र ओढ़ाएबो, भोग लगाएबो लागत प्यारो। स्नान कराएबो, वस्त्र ओढ़ाएबो, भोग लगाएबो लागत प्यारो। स्नान कराएबो, वस्त्र ओढ़ाएबो, भोग लगाएबो लागत प्यारो। कब ते निहारत आपकी ओर, कब ते निहारत आपकी ओर, कि आप हमारी ओर निहारो। राधे कृष्ण हमारे धाम को जानी वृंदावन धाम पधारो। राधे कृष्ण हमारे धाम को जानी वृंदावन धाम पधारो।
चांदी के कटोरी चम्मच दूध पिए लाला ना, चांदी के कटोरी चम्मच दूध पिए लाला ना, चंदा मामा लेके आई है, चंदा मामा लेके आई है सोनवा के पलाना, चंदा मामा लेके। चांदी के कटोरी चम्मच दूध पिए लाला ना, चांदी के कटोरी चम्मच दूध पिए लाला ना, चंदा मामा लेके आई है, चंदा मामा लेके आई है सोनवा के पलाना, चंदा मामा लेके।
ସବୁ ଫଙ୍କସନ୍ର ଲାଷ୍ଟରେ ଯେନ୍ତା ଫ୍ୟାମିଲି ଫଟୋ ସୁଟ୍ ରହେସି, ହେନ୍ତା ଷ୍ଟାର୍ଟ ହେଇଗଲା ଆମର ଫ୍ୟାମିଲି ଫଟୋ ସୁଟ୍। କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିବେ।